ଗାନ୍ଧୀ ଜୟନ୍ତୀ ଅବସରରେ ରକ୍ତଦାନ। ଗତିକୃଷ୍ଣ ଗ୍ରୀନ୍ ଓନର୍ ୱେଲଫେୟାର ଆସୋସିଏସନ ତରଫରୁ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଜୟଦେବ ବିଧାୟକ ଅରବିନ୍ଦ ଢାଲି ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଛନ୍ତି, ଯେଉଁଥିରେ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କରୋନା ମହାମାରୀ ସମୟରେ ବିଭିନ୍ନ ସ୍ଥାନରେ ରକ୍ତର ଅଭାବ ଦେଖାଦେଇଛି। ବିଭିନ୍ନ ସମୟରେ ଜୀବନ ରକ୍ଷା ପାଇଁ ରକ୍ତର ଆବଶ୍ୟକତା ପଡ଼ିଛି। ତେଣୁ ରକ୍ତ ଅଭାବରେ ଯେମିତି କାହାକୁ ମରିବାକୁ ଦିଆଯିବ ନାହିଁ, ଏଭଳି ସଂକଳ୍ପ ନେଇ ରକ୍ତଦାନ ଶିବିର ଆୟୋଜନ କରାଯାଉଥିବା ଆସୋସିଏସନ ପକ୍ଷରୁ କୁହାଯାଇଛି।
ରକ୍ତଦାନ ଠାରୁ ବଡ଼ ଦାନ ନାହିଁ। ରକ୍ତ ଜଣେ ଲୋକ ରକ୍ତ ଦେଲେ ଦୁଇ ଜଣଙ୍କର ଜୀବନ ବଞ୍ଚିଯାଏ। ସେଥିପାଇଁ ଆଜିକାଲି ରକ୍ତର ଆବଶ୍ୟକତା ବହୁତ ପଡ଼ିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରକ୍ତବିନ୍ଦୁ କାର୍ଯ୍ୟକ୍ରମକୁ ଯୁବକମାନଙ୍କ ମାଧ୍ୟମରେ ସାରା ଓଡ଼ିଶାରେ କରାଉଛନ୍ତି ଏବଂ ଭାରତବର୍ଷରେ ସବୁଠୁ ବେଶୀ ରକ୍ତ ସଂଗ୍ରହ ହେଉଛି ଆମ ଓଡ଼ିଶାରେ। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆମର ଗୋଟିଏ ମାସ ଆଜିଠୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ସେବା ଦିବସ ଭାବେ ଘୋଷଣା କରିଛନ୍ତି। ଆମେ ସମସ୍ତେ ଯିଏ ଯାହା ପାରିବା ଏ ଜାତିର, ଏ ସମାଜର, ମାନବ ଜଗତର ଆମେ ସେବା କରିବା।
ଏହି କରୋନା ମହାମାରୀ ପରିପ୍ରେକ୍ଷୀରେ ଯେଉଁ ବର୍ତ୍ତମାନ ରକ୍ତର ଅଭାବ ପରିଲକ୍ଷିତ ହେଉଛି, ସେହି ମହତ୍ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ଆମେ ଜିକେଜି ୱେଲଫେୟାର ଆସୋସିଏସନ୍ ତରଫରୁ ଏ ଭିତରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିଛୁ। ଆଉ ଆମେ ବିଗତ 5-6 ଦିନ ହେଲାଣି ଆମର ସମସ୍ତ କର୍ମକର୍ତ୍ତା ଦ୍ୱାର ଦ୍ୱାର ଯାଇକି ଲୋକଙ୍କୁ ବୁଝେଇଛନ୍ତି। ଆମର ଆଜିର ଟାର୍ଗେଟ୍ ହେଉଛି 70ରୁ 80 ୟୁନିଟ୍। ବର୍ତ୍ତମାନ ସୁଦ୍ଧା 15 ୟୁନିଟ୍ ହେଇଗଲାଣି ଆଉ ଏଇଟା ପୂର୍ଣ୍ଣ ମାତ୍ରାରେ ଚାଲିଛି।
ବ୍ଲଡ଼ ଡୋନେସନ୍ କରିବାର ମେନ୍ କାରଣ ମୋ ପାଇଁ ସୋସାଇଟିକୁ କିଛି ଗୋଟେ ଗିଭ୍ ବ୍ୟାକ୍ କରିବା ଆଉ ସୋସାଇଟି ପାଇଁ କିଛି ଗୋଟେ ଭଲ କାମ କରିବା, କାରଣ ମୋ ହିସାବରେ ରକ୍ତଦାନ ମହାପୁଣ୍ୟ। ଆଉ ମୁଁ ଏଇ ମାଧ୍ୟମରୁ ବ୍ଲଡ଼ ଡୋନେସନ୍ କରିକି କିଛି ଗୋଟେ ଗିଭ୍ ବ୍ୟାକ୍ କରିବା ପାଇଁ ଚାହୁଁଛି ସୋସାଇଟିକୁ ଆଉ ଗୋଟେ ସୋସାଇଟି ପାଇଁ ୱେଲଫେୟାର କିଛି କ୍ରିଏଟ୍ କରିବା ପାଇଁ ଚାହୁଁଛି।